କରୋନା କଟକଣାକୁ ଫୁ କରି ଚାଲିଥିଲା ବିବାହ, ଚଢ଼ଉ କଲା ପୋଲିସ। କୋରାପୁଟ ଜିଲ୍ଲା ଚାରଗାଁରେ ଘଟିଛି ଏଭଳି ଘଟଣା। ପୋଲିସକୁ ଦେଖି ସମସ୍ତେ ଛତ୍ରଭଙ୍ଗ ଦେଇ ଦୌଡ଼ି ପଳାଇଥିଲେ। ତେବେ ବିବାହ କାର୍ଯ୍ୟକ୍ରମକୁ ବନ୍ଦ କରିବା ସହିତ 10,000 ଟଙ୍କା ଫାଇନ୍ ଆଦାୟ କରାଯାଇଥିବା ସୂଚନା ମିଳିଛି।
ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଚାରଗାଁରେ ଚନ୍ଦ୍ର ହରିଜନ ଘରେ, ତାଙ୍କର ଘରେ ଗୋଟେ ବାହାଘରରେ ବହୁତ ଭିଡ଼ ହେଇଛି ଆଉ ସେଠି ଲୋକ ମାସ୍କ ବି ପିନ୍ଧି ନାହାନ୍ତି। ବହୁତ ପାଖାପାଖି 500 ହଜାର ଲୋକ ସେଠି ଭିଡ଼ ହେଇଛି ବୋଲି କହିକି ଆମେ ତହସିଲଦାରକୁ ଇଣ୍ଟିମେଟ୍ କଲୁ, ଜୟପୁର ତହସିଲଦାର। ଏକର୍ଡିଙ୍ଗଲି ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଇମିଡ଼ିଏଟଲି ସ୍ପଟ୍ ଆମ ଟିମ୍ ନେଇକି ପଳେଇଗଲୁ ଏବଂ ସେଠାରେ ଯାଇକି ଦେଖିଲୁ ଲୋକ ବାଜା ଫାଜା ବଜେଇକି ବହୁତ ଭିଡ଼ ହେଇଛି। ତ ସେଇ ସଂକ୍ରାନ୍ତରେ ଆମେ ତାକୁ ସବୁକୁ ତାପରେ ମନା କଲୁ ଏବଂ ସେମାନଙ୍କୁ ଆଣିଲୁ। ଆଣିଲା ପରେ ଆମେ ତାଙ୍କୁ ଗୋଟେ ଫାଇନ୍ ପକେଇଛୁ, 8,000 ଟଙ୍କା ତାଙ୍କୁ ଫାଇନ୍ ପକେଇଛୁ। ଯେହେତୁ କୋଭିଡ଼ ବହୁତ ପରିମାଣରେ ଆମର ଯେଉଁ ମହାମାରୀ ବ୍ୟାପୁଛି ଏବଂ ସେଇ ଲୋକମାନଙ୍କୁ ଆମେ ଏଇଠୁ ୱିଥ୍ ଟର୍ମସ୍ ଆଣ୍ଡ କଣ୍ଡିସନ୍ ସହିତ ଆମେ ଦେଇ ଦେଉଛୁ ସବୁ ପରମିସନ୍, ତା ସତ୍ତ୍ୱେ ସେମାନେ ଯଦି ମାନୁନାହାନ୍ତି ଆଉ ସେମାନଙ୍କ ଉପରେ କଡ଼ା ପଦକ୍ଷେପ କରାଯିବ, ଏଥିରୁ ଭୁଲ ନାହିଁ।